ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଚିନୁ ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବହୁତ ଜଣ ଡିମାଣ୍ଡ କରିଥିଲେ ଯେ ବାରିପଦା ଟାଉନ୍ ଟୁର୍ ଗୋଟେ ହଉ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାରିପଦା ଟାଉନ୍ ଟୁର୍ ଭିଡ଼ିଓ। ତ ଗୋଟେ ଭିଡ଼ିଓରେ ଫୁଲ୍ ଟାଉନ୍ ଟୁର୍ଟା ପସିବୁଲ୍ ନୁହଁ। କ'ଣ ପାଇଁ ନା ଯଦି ଏବେ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, ସେ ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ହେଇଯିବ। ସୋ ସେତିକି ମୋ ଆଡ଼ୁ ଯେତିକି ପାରିବି ମୁଁ ଆଜି କରିବି ସୁଟ୍, ନହେଲେ ପାର୍ଟ ବାଇ ପାର୍ଟ ଅପଲୋଡ଼ ହେବ। ସୋ ଚାଲ, ଡେରି ନ କରିକି ଯିବା। ଦେଖିପାରୁଥିବେ, ମୁଁ ଏବେ ପାଲବାଣୀ ପାଖରେ ଅଛି। ଏଇଟା ଗୋଟେ ବାଘଟା ଏଇଠି ଗୋଟେ ହେଇଛି, ଟାଇଗରଟା ବାରିପଦା ଏଣ୍ଟ୍ରିରେ।
Romeo Romeo.
ଦେଖିପାରୁଥିବେ, ଏଇଟା ହେଉଛି ଆମର ବାରିପଦାର ଷ୍ଟେସନ। ଏପଟେ କାମ ଚାଲିଛି ଏବେ। ଏପଟେ ଏଇଟା ସାମ୍ନାଟା ପୁରା ମେନ୍ ଗେଟ୍ଟା କାମ ଚାଲିଛି। ଆଗରୁ ଏପଟେ ଏଣ୍ଟ୍ରି ଥିଲା, ଏଇଟା କାମ ଚାଲିଛି। ତ ଏଇଟା କାମ ସରୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା ଦେଖେଇଦେବି। ତ ତାର ଏଣ୍ଟ୍ରିଟା ଆର ପଟେ ଅଛି। ତ ସେପଟୁ ଷ୍ଟେସନକୁ ଯାଇତେ ରାସ୍ତା ଅଛି। ଏପଟ ସାଇଡ଼୍ଟା ବି ପୁରା କାମ ଚାଲିଛି।
सर से पैर तलक बेतहाशा हुस्न से भरे।
ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଲେଶ୍ୱର ଗଲି। ଆମେ ଏବେ ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର। ମନ୍ଦିର ତ ଏବେ ଖୋଲା ଅଛି। ଯେହେତୁ ମୁଁ ଗାଧେଇନି ସକାଳୁ, ତ ମନ୍ଦିରକୁ ଯିବିନି। ଦେଖିପାରୁଥିବେ, ରଥ ପାଇଁ ସବୁ କାଠ ସବୁ ଆସୁଛି। ତ ରଥ ବନା ବି ଷ୍ଟାର୍ଟ ହେଇଗଲାଣି, ଅଧା କାମ କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ଏପଟେ ରଥ କାମ ଚାଲିଛି। ମୁଁ ଏବେ ଅଛି ବଡ଼ ବଜାର ଲାଇନରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାରିପଦା ଆମର ଟାଉନ ଥାନା।
ତ ଏଇଟା ଦେଖିପାରୁଥିବେ MPC junior college.
ତ ଏଇଟା ରହିଲା ମୋ ମୟୂରଭଞ୍ଜ, ଦେଖିପାରୁଥିବେ ଏଇଟା। ତ ଟିକେ ଆଗେଇ ଗଲା ପରେ ଲେଫ୍ଟ ଆଡ଼େ ଅଛି ଓମେନ୍ସ କଲେଜ। ପଟ ଲେଫ୍ଟ ସାଇଡ଼ରେ ରହିଲା ମାଉସୀ ବାଡ଼ି। ଆଉ ସାମ୍ନାରେ ଏପଟେ ଦେଖିପାରୁଥିବେ, ଆମେ ଅମ୍ବିକା ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ। ଏଟା ମା ଅମ୍ବିକା ମନ୍ଦିର। ତ ଦେଖିପାରୁଥିବେ, ଏଇଟା ବେଲଗଡ଼ିଆ ପ୍ୟାଲେସ୍। ତ ଏଠକୁ ମୁଁ ଯାଇନି, ତ ଆର ବି ଗୋଟେ ମୁଁ ଟୁର୍ ଭିଡ଼ିଓ ବନେଇବି। ତ ଆଗକୁ ଆର ବି ଟୁର୍ ଭିଡ଼ିଓ ଆସିବ। ବେଲଗଡ଼ିଆ ପ୍ୟାଲେସ୍ ଆର କ'ଣ ଚାର୍ଜେସ୍? ଯଦି ଏଣ୍ଟ୍ରି ଫି 200 ଟଙ୍କା ଅଛି, ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି ତେବେ ଆପଣଙ୍କ ପାଇଁ 100 ଟଙ୍କା ଡିସକାଉଣ୍ଟ ହେଇକି ଆସିବ। ତ ଆର ବି ଗୋଟେ ଟୁର୍ ଭିଡ଼ିଓ ବନେଇବା।
ବାରିପଦାର ଫାୟାର ଷ୍ଟେସନ ଏଇଟା। ତ ତା ରାଇଟ୍ ସାଇଡ଼୍ରେ ଅଛି ଫାୟାର ଷ୍ଟେସନ ଯେଉଁ ପୋଖରୀଟା। ଏପଟ ମାନେ ଏବେ ଏପଟ ସାଇଡ଼୍ ଗୋଟେ ପୁରା ମଡ଼ିଫାଇ କରିଦେଇଛନ୍ତି, ଦେଖିପାରୁଥିବେ। ଏବେ ବି କାମ ଚାଲିଛି, ଦେଖିପାରୁଥିବେ, ଭୟଙ୍କର ଦେଖାଯାଉଛି। ତ ଆମେ ଏଠୁ ବାହାରିବା। ତ ରାଇଟ୍ ସାଇଡ଼୍ରେ ଏପଟେ ଦେଖିପାରୁଥିବେ, ଏଇଟା ଛଉ ପଡ଼ିଆ। ତ ଭିତରେ ପିଲାମାନେ କ୍ରିକେଟ ସବୁ ଖେଳୁଛନ୍ତି। ଏବେ ମର୍ଣ୍ଣିଂ ଟାଇମ୍ଟା ନା, ଏପଟେ ସବୁ ଆମେ ଭିତରେ ଭିଡ଼ ଅଛି, ସବୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି। ମାନେ ଏଇପଟ ରୁଟ୍ଟା ମୋତେ ଏତେ ପସନ୍ଦ ଲାଗେ, ମାନେ ଦେଖିପାରୁଥିବେ ଆପଣମାନେ ବି, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ତାପରେ ୱାଲ୍ରେ ଯେଉଁ ପେଣ୍ଟିଂ ହେଇଛି, ପୁରା ମୁସ୍କିଲ। ମାନେ ବାରିପଦାର ମୋ ଫେଭରେଟ୍ ରୁଟ୍ ଏଇଟା।
सर से पैर तलक बेतहाशा हुस्न से भरे।
ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛେ ଏବେ ବିଜୁ ପଟ୍ଟନାୟକ ପାର୍କ। ତାର ସାମ୍ନା ଲୁକ୍ଟା ଏମିତି କିଛି ଅଛି। ଏବେ ତ ଏଇଟା ବନ୍ଦ ଅଛି, ଏଇଟା 11ଟା ବେଳକୁ ଖୋଲେ। ତ ଏଇଟା ହେଉଛି ଆମ ବାରିପଦାର ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ, ରାତିରେ ହେଲେ ଏଇଟା ଲାଇଟ୍ ଜଳୁଥାଏ ନା, ଆହୁରି ମୁସ୍କିଲ ଦେଖାଯାଏ। ତ ଦେଖିପାରୁଥିବେ, ଏଇ ସାମ୍ନାଟା ହେଲା ଜଗଯାତ୍ରୀ ପଡ଼ିଆ, ମାନେ ଯେଉଁଠି ଜଗଯାତ୍ରୀ ପୂଜା ହୁଏ। ତ ଏଇଟା ହେଉଛି ସେଇ ଫିଲ୍ଡଟା। ସେଠି ଯେଉଁ ପେଣ୍ଡାଲଟା ଦେଖିପାରୁଥିବେ, ସେଇଠି ଜଗଯାତ୍ରୀ ପୂଜା ହୁଏ। ତ ଆମେ ଯିବା ବାରିପଦା କଲେଜ ଆଡ଼କୁ ଏବେ।
सर से पैर तलक बेतहाशा हुस्न से भरे।
ଏଇଟା ରାଇଟ୍ ସାଇଡ଼୍ରେ ଦେଖୁଥିବେ ମଣ୍ଡଳ କାରାଗାର। ବାଁ ପଟେ ଦେଖିପାରୁଥିବେ, ଏଇଟା ବାରିପଦା କଲେଜ। ତ ଆଗକୁ ଆଉ ଆମେ ଯିବାନି, ତ ଆମକୁ ଆହୁରି ବାରିପଦାଟା କଭର କରିବା ପାଇଁ ହେବ। ଅଧା କଭର ହେଇଗଲାଣି। ତ ମୁଁ ଏଠୁ ରିଟର୍ନ ଯାଉଛି।
पैरों में पायल की बेड़ी से बंध के मैं न रहने वाली, मैं अल्हड़पुरवा।
ଏଇଟା ରାଇଟ୍ରେ ରହିଲା ରେଡ଼ିଓ ଟାୱାର, ରେଡ଼ିଓ ଷ୍ଟେସନ। ଏଟା ଦେଖିପାରୁଥିବେ, ଏଇଟା ଶହୀଦ ସ୍ମୃତି ଭବନ। ଏପଟଟା ରହିଲା ଚିଲଡ୍ରେନ୍ସ ପାର୍କ। ଏଟା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କର ଟେମ୍ପୁଲ, ଯେଉଁଠି ତାଙ୍କର ସମାଧି ଅଛି। ଏପଟେ ରହିଲା ବାରିପଦା ବସଷ୍ଟାଣ୍ଡ। ଏଟା ଦେଖିପାରୁଥିବେ ବାରିପଦା ବସଷ୍ଟାଣ୍ଡ। ଏଟା ରାଇଟ୍ରେ ଦେଖିପାରୁଥିବେ ବାରିପଦା କୋର୍ଟ। ଏଇଟା ରାଇଟ୍ରେ ଦେଖିପାରୁଥିବେ, ଏଇଟା ହେଉଛି ବାରିପଦା ପୋଷ୍ଟ ଅଫିସ। ତ ମୁଁ ଏବେ ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ କଲେଜରେ। ରହିଲା ଆମର ବାରିପଦାର ଗୋଟେ ବୋଲି ରକ୍ସି ସିନେମା ହଲ୍। ଗୋଟେ ହିଁ ଅଛି ସିନେମା ହଲ୍, ଯେଉଁଟା ରକ୍ସି ସିନେମା ହଲ୍।
ଆସିକି ପହଞ୍ଚିଯାଇଛି ଚାପଲ ପୋଖରୀରେ। ପୋଖରୀ ଭିଉଟା ଏମିତି କିଛି ଅଛି। ଏପଟେ ମର୍ଣ୍ଣିଂ ଟାଇମ୍ରେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ଟାଇମ୍ରେ ବି ଆପଣ ଏମିତି ବୁଲିବା ପାଇଁ ବି ଆସିପାରିବେ। ଏପଟେ ସାଇଡ଼୍ ପୁରା କାମ ଚାଲିଛି।
पैरों में पायल की बेड़ी से बंध के मैं ना रहने वाली, मैं अल्हड़पुरवा।
ଦେଖିପାରୁଥିବେ, ଏଇଟା ହେଉଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଏଠି ବି ରଥ ହୁଏ, ତ ସେଇ ପାଇଁ ଏଠି ବି ଦେଖିପାରୁଥିବେ, ଏଇଟା ରଥ ବନା ଚାଲିଛି। ଏଇଟା ବାଁ ପଟେ ରହିଲା ଲାଇବ୍ରେରୀ, ଜୁବଲି ଲାଇବ୍ରେରୀ। ଦେଖିପାରୁଥିବେ, ଏଇଟା ହେଉଛି MKC high school. Friends, ମୁଁ ଏବେ MKC school ଭିତରେ ଅଛି। ଦେଖିପାରୁଥିବେ, ଏଇଟା କିଛି ଭ୍ୟୁ ଏମିତି ଅଛି। ତ ଏବେ 8:30 ବାଜିଲାଣି। ମୁଁ ଆକ୍ଚୁଆଲି ଘରୁ ବାହାରିଥିଲି 6ଟା ବେଳକୁ। ସୋ ଫ୍ରେଣ୍ଡସ୍, ମୋ ଆଡ଼ୁ ଯେତିକି ପାରିଛି ବାରିପଦାଟା କଭର୍ କରିଛି। ଆହୁରି ବହୁତ ଗୁଡ଼ା ପ୍ଲେସ୍ ଅଛି ଯେଉଁଟା କଭର୍ କରିବା ବାକି ଅଛି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି। ଏଇଟା ଜଷ୍ଟ ଏମିତି ଗୋଟେ ଫୁଲ୍ ଟୁର୍ ବନେଇଦେଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଢେର ସାରା ଭିଡ଼ିଓ ଆସିବାର ଅଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଇଠି ରହୁଛି। ଜୟ ଶ୍ରୀରାମ, ଟାଟା।